ଇଏ ଆମ ପାଇଁ ଅବସର ହେଉଛି, ଆମ ପାଇଁ ସ୍ମରଣୀୟ ଆଉ ଐତିହାସିକ ଦିବସ ଯେ 500 ବର୍ଷ ସଂଘର୍ଷ ପରେ ଆଜି ରାମଲାଲାଙ୍କ ଦର୍ଶନ ପାଇଁ ଆସ୍ଥା ସ୍ପେଶାଲ ଟ୍ରେନ ଭୁବନେଶ୍ୱର ଦର୍ଶନ ନଗର ଯାଉଛି। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେଇଛି 22 ତାରିଖ, ଜାନୁଆରୀ 22। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ କୃତଜ୍ଞତା ଆମେ ଜଣାଉଛୁ ଏବଂ ଆଜି ଓଡ଼ିଶାରୁ ପ୍ରଥମ ଆସ୍ଥା ସ୍ପେଶାଲ ଟ୍ରେନ ଆରମ୍ଭ ହେଲା ଯିବା। ଇଏ ନିରନ୍ତର ଚାଲିବ, 9 ତାରିଖ 13 ତାରିଖ ପ୍ରକ୍ରିୟାକ୍ରମ ବିଭିନ୍ନ ଷ୍ଟେସନରୁ ଯିବ ଏବଂ ଏମାନେ ଅଯୋଧ୍ୟା ଦର୍ଶନ କରିକି ଫେରିବେ, ରାମଲାଲାଙ୍କ ଦର୍ଶନ କରି ଫେରିବେ। ଇଏ ସମସ୍ତଙ୍କ ପାଇଁ ଆମ ପାଇଁ ଗୋଟେ ପ୍ରେରଣାର ଦିବସ, ଉତ୍ସାହର ଦିବସ, ଉଦ୍ଦୀପନାର ଦିବସ, ସଂଘର୍ଷର ଅବସାନ ଦିବସ। ଏବଂ ଓଡ଼ିଶାରୁ ବହୁ କରସେବକ ଯାଇଛନ୍ତି, ଗୁଳି ବାଜି ଜେଲ ବରଣ କରିଛନ୍ତି, ସଂଘର୍ଷ କରିଛନ୍ତି, କଷ୍ଟ ସ୍ୱୀକାର କରିଛନ୍ତି। ଆଜି ସବୁ ସେ ସଂଘର୍ଷର ଅବସାନ ହେଇଛି। ସେଥିପାଇଁ ଆଜି ଯେଉଁମାନେ ଆଜି ପୁରୀ ଆଉ ଜଗତସିଂହପୁର ପାର୍ଲାମେଣ୍ଟର ଭାଇମାନେ ଗଲେ ପ୍ରଥମ ଦର୍ଶନ କରିବା ପାଇଁ ଓଡ଼ିଶାରୁ, ସେମାନଙ୍କୁ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ ଏବଂ ଅଭିନନ୍ଦନ ଜଣାଉଛୁ। ସେମାନେ ରାମଲାଲାଙ୍କ ଦର୍ଶନ କରି ଭଲରେ ଫେରିବେ ଏବଂ ଆଜିର ଦିବସ ସମସ୍ତଙ୍କ ପାଇଁ, ଆମ ପାଇଁ ନିଶ୍ଚୟ ମନେ ରହିବ। ଆମ ପାଇଁ ଇଏ ଦିନ ଯେ ଆଜି ଆମେ ଏଭଳି ଭକ୍ତାଳୁମାନଙ୍କୁ ପଠେଇଲୁ ଏବଂ ଜୟ ଶ୍ରୀରାମ ଧ୍ୱନିରେ ଆଜି ଷ୍ଟେସନ ପ୍ରକମ୍ପିତ ହେଲା। ଇଏ ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦର ଦିବସ।